ମାନବ ସେବା ହିଁ ମାଧବ ସେବା ବୋଲି ପ୍ରବାଦ ପୁରୁଷମାନେ କହିଥିବା ବେଳେ ପ୍ରକୃତରେ ଆଜି ସେହି ମାନବ ସେବା ଦେଖିବାକୁ ମିଳିଥିଲା ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପକ୍ଷରୁ। ଗୋଲାମୁଣ୍ଡା ବ୍ଲକର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ତାଙ୍କ ପରିଜନଙ୍କ ସହିତ କ୍ୟାମ୍ପରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ପ୍ରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରି ଟିକିନିକି ଭାବରେ ବ୍ୟାୟାମ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କିପରି କରିହେବ ସେ ବିଷୟରେ ବିଶେଷ ଭାବରେ ବୁଝାଇଥିଲେ ଡକ୍ଟର ଯୋଗେଶ୍ୱର ନାୟକ। ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବୁଝାଇଥିଲେ ଗୋଲାମୁଣ୍ଡା ବିଆରପି ଅବନୀ ପ୍ରଧାନ ଓ ଶିବପ୍ରସାଦ ତ୍ରିପାଠୀ ଥିବାବେଳେ ମୁଖ୍ୟ ଅତିଥି ଗ୍ରହଣ କରିଥିଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ସମ୍ମାନିତ ଅତିଥି ଭାବେ ଏବିଓ ଲବଣୀ ନାୟକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ରାମକୁମାର ସେନାପତି, ଗୋଲମୁଣ୍ଡା ବ୍ଲକ ମଞ୍ଚାସୀନ ଥିବାବେଳେ ସମାଜସେବୀ ଶ୍ରୀଯୁକ୍ତ ଅଗ୍ରୱାଲ କେତେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଗୋଲମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସଂଘର ସମ୍ପାଦକ ଈଶ୍ୱର ପଟେଲ, କପୁରଚନ ସେଠିଆ, ମହେନ୍ଦ୍ର ଦାସ, ପଙ୍କଜ ସାହୁ, କୃଷ୍ଣଚନ୍ଦ୍ର ମହାନନ୍ଦ, ବ୍ରହ୍ମପ୍ରସାଦ କାଣ୍ଡ, ଜନ୍ମଜୟ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଭିନ୍ନକ୍ଷମ ଶିକ୍ଷକ ଭାବରେ ଅନନ୍ତ କୁମାର ପଣ୍ଡା, ଅନନ୍ତ କୁମାର ମୁଣ୍ଡ ଉପସ୍ଥିତ ରହିଥିଲେ।
ମଣ୍ଡଳ ଅନୁଯାୟୀ ଏଭଳି ଭିନ୍ନକ୍ଷମମାନଙ୍କର ଗୋଟିଏ ପରୀକ୍ଷା ନିରୀକ୍ଷା ଯଦି ହୁଏ, ତାହେଲେ ଆହୁରି ଅଧିକ ଲୋକ ଉପକୃତ ହେବେ। ଯେହେତୁ ଗୋଲାମୁଣ୍ଡାର ଲାଷ୍ଟ ଗାଁ ହେଉଛି ମଖଲା, ଏଠାରୁ ହାରାହାରି 60-70 କିଲୋମିଟର ପଡୁଛି। ସେମାନେ ବାପା ମା ଆସିବାର ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଇଆଡ଼େ କର୍ମାଟରୁ ଆସିବା ମଧ୍ୟ କୌଣସି ଗାଡ଼ି ମଟରର ସୁବିଧା ନାହିଁ। ନିରୀହ ଗରିବ ଲୋକ, ତାଙ୍କର ପୁଅ ଝିଅକୁ ଆଣିବାର ଲାଗି ବହୁତ ଅସୁବିଧା। ତେଣୁକରି ଏଭଳି ତୃତୀୟ ପର୍ଯ୍ୟାୟ ଯଦି କରାଯାଏ, ତୃତୀୟ ସ୍ଥାନ ଯଦି କରାଯାଏ, ତାହେଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବହୁତ ଉପକୃତ ହେବେ ବୋଲିକରି ମୁଁ ଆଜିକାର ଏଇ ମଞ୍ଚାସନରେ ଡକ୍ଟର ସାହେବ ଏବଂ ଆମର ଏବିଓ ସାହେବଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଦୀର୍ଘ 2-3 ଦିନ ହେବ ମୁଁ ତ କାହାକୁ ଜାଣିନଥିଲି। ତ୍ରିପାଠୀ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ଆମର କ୍ୟାମ୍ପ ଅଛି ଫିଜିଓଥେରାପି। ଫିଜିଓଥେରାପି ମାନେ କେହି କିଛି ଜାଣି ବି ନଥିବେ ଯେ ଏଇ ଟ୍ରିଟମେଣ୍ଟରେ ଛୁଆମାନେ ବି ଭଲ ହୁଅନ୍ତି, ଏଇ କେସ୍ ଗୁଡ଼ାକ ଭଲ ହୁଏ ବୋଲି କେହି ଜାଣିନାହାନ୍ତି ବୋଲି ଆଜି ଏଇ ଦିନ ଦେଖିବାକୁ ଆପଣମାନଙ୍କୁ ପଡୁଛି। ବୁଝିପାରିଲେ କି ନାହିଁ? ତ ଫିଜିଓଥେରାପି ହେଉଛି ପ୍ରତ୍ୟେକ ଦିନ ଏକ୍ସରସାଇଜ। ଏକ୍ସରସାଇଜରେ ଛୁଆମାନେ ଭଲ ହେବେ, ପୁରା ପ୍ରପରଲି ଚାଲିପାରିବେ, ବୁଲିପାରିବେ, ଖାଇପାରିବେ, ନିଜ ଜିନିଷ ନିଜ କାମ ନିଜେ କରିପାରିବେ। ଏହାର ଗୋଟେ ଟ୍ରିଟମେଣ୍ଟ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ରୁରାଲ ଏରିଆ ହଉ, ଏ ଗୋଲାମୁଣ୍ଡା ବ୍ଲକରେ ହେଇଛି ଗୋଟେ କ୍ୟାମ୍ପ, ଯୋଉଟାକି ଫିଜିଓଥେରାପି କ୍ୟାମ୍ପ ହେଇଛି। ଆୱାରନେସ୍ ହେଉଛନ୍ତି ଲୋକ। ଆପଣମାନେ ଆପଣଙ୍କ କଣ୍ଟାକ୍ଟରେ ବି ଯିଏ ଅଛନ୍ତି ଯେ ଏମିତି ସବୁ କେସ୍ ଆପଣଙ୍କ ନଜରରେ ଯିଏ ଅଛି, ଆପଣ କହି ବି ପାରିବେ ଯେ ଏଭଳିଆ ଅଛି, ଏଭଳିଆ ଟ୍ରିଟମେଣ୍ଟ ହେଇପାରିବ, ଏଇ ଟ୍ରିଟମେଣ୍ଟରେ ଭଲ ହେଇପାରିବେ। ଆପଣ ଯେତିକି ବି ଏବେ ଯେତିକି ମୁଁ କେସ୍ ଦେଖିଲି, ସବୁ କେସ୍ରୁ ପ୍ରାୟ 70-80% ଛୁଆ ଏଇଠି ଭଲ ହେଇଯିବେ। ବୁଝିପାରିଲେ କି ନାହିଁ? ଆପଣଙ୍କର ଫାଷ୍ଟ ଫୋକସ୍ ରହିଲା ଗାର୍ଡିଆନ। ଗାର୍ଡିଆନ ଯଦି ପୁସ୍ କରିବେ, ଛୁଆ ପୁସ୍ ହେବ। ଗାର୍ଡିଆନ ମାନେ ଯଦି ରହିଯିବେ, ହଁ ମୋ ଛୁଆ ତ ଏ ମେଡିସିନ ଖାଇଲା, ଏଠି ଗଲା, କଟକ ଗଲା, ୱାଟର ଗଲା, କିଛି କାମ ଦେଲାନି, ସେମିତି ଭାବନ୍ତୁ ନାହିଁ। ଫିଜିଓଥେରାପିରେ ଆପଣମାନେ ସମସ୍ତେ ଯେତିକି ଛୁଆ ଅଛନ୍ତି ସମସ୍ତେ ଭଲ ହେବେ। ଆଉ ଏଇଠି ଯେତିକି କେସ୍ ଦେଖିଲି, ପ୍ରାୟ 70-80% ଛୁଆ ସମସ୍ତେ ଭଲ ହେବେ। ଆଉ ମୁଁ କହିଥିଲି, 2-3 ଜଣ କଣ୍ଟାକ୍ଟ ଦେଇଛି, ସମସ୍ତେ ଆସିବେ। ଫିଜିଓଥେରାପି ମୁଁ ଯୋଉ ହିସାବରେ ଗାଇଡେନ୍ସ ଦେଇଛି, ଯୋଉ ହିସାବରେ ଏକ୍ସରସାଇଜ ବତେଇଛି, ଘରେ କରିବେ। ଠିକ ଅଛି କି ନାହିଁ? ହଁ, ଆଉ ଆପଣଙ୍କ ଯାହା ବି ଦରକାର ହବ।
ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।